ହ୍ୟାଲୋ ଏଭ୍ରିୱାନ୍, ଆଜିର କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ଜାଣିବା ଆମେ କମ୍ପ୍ୟୁଟର ଓଡ଼ିଆ କିପରି ଟାଇପିଂ କରିବା, ତା ସହିତ ଲାଙ୍ଗୁଏଜ୍ କିପରି ସେଟଅପ୍ କରିବା ଏବଂ ଓଡ଼ିଆ ଟାଇପିଂ କରିବା ସମୟରେ କେଉଁ ପ୍ରୋବ୍ଲେମ୍ ଆମକୁ ଆସେ ସେ ମଧ୍ୟ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହୁଛି, ମୁଁ ଓଡ଼ିଆ ବର୍ତ୍ତମାନ ଗୋଟେ ଲେଟର୍ ଟାଇପିଂ କରିଛି। ତ ଏଠାରେ ସପୋଜ୍ ଅଣ୍ଡରଲାଇନ୍ ଉପରେ ଗୋଟେ ନାଁ ଲେଖିବା ପାଇଁ ଚାହୁଁଛି। ତ ଏଠାରେ ମୁଁ ଲେଖିବା ସମୟରେ ଗୋଟେ ପ୍ରୋବ୍ଲେମ୍ ଫେସ୍ କଲି, ଯାହାକି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟାଇପିଂ କରୁଛି। ଟାଇପିଂ କରିବା ସମୟରେ ଦେଖନ୍ତୁ, ଲାଇନ୍ଟି ତଳକୁ ପଳାଉଛି। ଇଏ ଗୋଟେ ପ୍ରୋବ୍ଲେମ୍ ଆସିଲା। ସେକେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ଟାଇପିଂ କରୁଛେ, ଇଏ ଅଣ୍ଡରଲାଇନ୍ ଉପରେ ଟେକ୍ସଟ ନ ରହିକି ଅଣ୍ଡରଲାଇନ୍ ଭିତରେ ରହୁଛି। ତ ଆମର ଟେକ୍ସଟ ଦରକାର ଅଣ୍ଡରଲାଇନ୍ ଉପରେ, ତ କିପରି ଆମେ ରଖିବା? ଏଥିପାଇଁ ଗୋଟେ ସଲ୍ୟୁସନ୍ ଅଛି। ଯେମିତି ଆପଣ କ'ଣ କରିବେ ନା, ଇନସର୍ଟ ଟ୍ୟାବ୍କୁ ଯିବେ, ଏଠି ଟେକ୍ସଟ ବକ୍ସ ଅପସନ୍ ଯିବେ, ଏଠି ଡ୍ର ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେକୌଣସି ଲୋକେସନରେ ବକ୍ସକୁ ଆଣନ୍ତୁ ଏବଂ ଓଡ଼ିଆ ଟାଇପିଂ କରନ୍ତୁ। ଏହାପରେ ସାଇଜ୍ ଆମେ ୟାକୁ କମେଇଦେବା, ଯେତିକି ଟେକ୍ସଟ ସାଇଜ୍ ଅନୁସାରେ ଆମର ସାଇଜ୍ ରଖିବା। ତ ଆପ୍ଲିକେସନର ସାଇଜ୍ ଯେମିତି 14 ଥିଲା, ତ ୟାକୁ ଆମେ 14 କରିଦେବା। ଏଇଭଳି ତାକୁ ରିସାଇଜ୍ କରିଦିଅନ୍ତୁ। ତ ଏହାକୁ ଆମେ ସିଲେକ୍ଟ କରିକି ଲାଇନ୍ ଉପରେ ଆମେ ରଖିଦେବା। ଦେଖନ୍ତୁ, ତ ବର୍ତ୍ତମାନ ପ୍ରୋବ୍ଲେମ୍ ଆସିଲା କ'ଣ, ବର୍ଡ଼ରଟି ଶୋ କରୁଛି। ତ ବର୍ଡ଼ର ଆମେ କିପରି ରିମୁଭ୍ କରିବା? ଏଠାରେ ଦେଖନ୍ତୁ, ତ ଏଟା text box tool under format tools ଆସୁଛି। ଏଠାରେ ସେଭ୍ ଆଉଟଲାଇନ୍ ଚୁଜ୍ କରନ୍ତୁ, ଦେନ୍ ନୋ ଆଉଟଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲାଇନ୍ଟି କଟିଗଲା। ସେପରି ଏଠାରେ ମଧ୍ୟ ନେମ୍ ଲେଖିପାରିବେ। ତ ବର୍ତ୍ତମାନ ଜାଣିବା ଓଡ଼ିଆ ଲାଙ୍ଗୁଏଜ୍ କିପରି ଆମେ ୱିଣ୍ଡୋ 10ରେ ସେଟଅପ୍ କରିବା। ତ ଏଥିପାଇଁ ଆପଣଙ୍କୁ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଏଠାରେ ସେଟିଂ ଅପସନ୍ ଅଛି, ଏଠାରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଶୋ କରିବ ଟାଇମ୍ ଆଣ୍ଡ ଲାଙ୍ଗୁଏଜ୍, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଶୋ କରୁଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲାଙ୍ଗୁଏଜ୍, ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ତଳୁ ତଳୁ ଆସିବେ, ଏଠାରେ ଶୋ କରୁଛି ଆଡ୍ ଲାଙ୍ଗୁଏଜ୍, ଏଠାରେ କ୍ଲିକ୍ କରନ୍ତୁ। ଏଠାରେ ଆମେ ଲାଙ୍ଗୁଏଜ୍ ଚୁଜ୍ କରିବା, ଓଡ଼ିଆ ଟାଇପିଂ କରନ୍ତୁ ଏଠାରେ। ତ ଏଠାରେ ଓଡ଼ିଆ ଲାଙ୍ଗୁଏଜ୍ ପଳେଇ ଆସିବ। ଦେନ୍ ନେକ୍ସଟ କରିକି ଆପଣ ଇନଷ୍ଟଲ୍ କରିବେ। ତାପରେ ଏଠି ଆପଣଙ୍କୁ ଶୋ କରିବ ଲାଙ୍ଗୁଏଜ୍ ଓଡ଼ିଆ, ତ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠାରେ ଅପସନ୍ ଉପରେ ଚୁଜ୍ କରନ୍ତୁ। ଦେନ୍ ଏଠାରେ ଆପଣ ଶୋ କରିବ ଓଡ଼ିଆ, ଓଡ଼ିଆ ଫନେଟିକ୍ ଲାଙ୍ଗୁଏଜ୍, ଏଠାରେ କ୍ଲିକ୍ କରିକି ଆପଣ ଆଡ଼୍ କରିପାରିବେ। ଏହାପରେ ଏଠାରେ ଯେଉଁ ଆପଣଙ୍କ ଟାସ୍କ ବାର ଶୋ କରୁଛି ଲାଙ୍ଗୁଏଜ୍, ଏଠାରେ ଆପଣ ଆସିଯିବ ଓଡ଼ିଆ ଫନେଟିକ୍। ତ ଓଡ଼ିଆ ଫନେଟିକ୍ ଟାଇପିଂ କରିକି ଆପଣ ଟାଇପିଂ କରିପାରିବେ। ମୁଁ ଯେପରି ଏଠି ଟାଇପିଂ କରିଛି ଦେଖନ୍ତୁ। ଦେଖନ୍ତୁ, ଏଇଭଳି ଆପଣ ଚାହିଁଲେ ଓଡ଼ିଆ ବି ଟାଇପିଂ କରିପାରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।